ବୟସର ଅପରାହ୍ନରେ ଦୁର୍ବିସହ ଜୀବନ, ଅଭାବ ଭିତରେ ବୃଦ୍ଧ ଦମ୍ପତି, ଚିକିତ୍ସା ପାଇଁ ଆକୁଳ ଅନୁରୋଧ। ବୟସ 80 ଟପିଲାଣି, ଚାଲିବାକୁ ଦେହରେ ବଳ ନାହିଁ। ରୋଜଗାରିଆ ପୁଅ ଦାଦନ ଖଟିବାକୁ ବାହାରକୁ ଚାଲିଯାଇଛି। ଆଉ ଅବହେଳିତ ହୋଇ ଦୁର୍ଦିନରେ ପଡ଼ି ରହିଛନ୍ତି ଅସହାୟ ବୃଦ୍ଧ ଦମ୍ପତି। ନୂଆପଡ଼ା ଜିଲ୍ଲା ବାହାଲପଡ଼ାର ଧନୁର୍ଜୟ ମାଲି ଓ ପତ୍ନୀ ଲକ୍ଷ୍ମୀ ମାଲି। ଧନୁର୍ଜୟ 2 ବର୍ଷ ହେଲା ପକ୍ଷାଘାତରେ ପୀଡ଼ିତ। ଅନେକ ଚିକିତ୍ସା ପରେ ମଧ୍ୟ ଆରୋଗ୍ୟ ହୋଇପାରୁନାହାନ୍ତି। ଭଙ୍ଗାରୁଜା ଘରେ ଅଭାବ ଭିତରେ ମୁଠାଏ ଦାନା ବି ଯୋଗାଡ଼ କରିପାରୁନାହାନ୍ତି। ପ୍ଲାଷ୍ଟିକ ବୋତଲ ଗୋଟାଇ ବିକ୍ରି କଲେ ମୁଠାଏ ଚାଉଳ ମିଳେ, ନହେଲେ ଉପାସରେ ଜୀବନ। ସରକାରୀ ସହାୟତା ବି ଏମାନଙ୍କ ପାଇଁ ସ୍ୱପ୍ନ। ଦୁଃଖ ନେଇ ବହୁବାର ଜଣାଇଛନ୍ତି, ହେଲେ କାହାର ନଜର ଏହି ଦମ୍ପତିଙ୍କ ଉପରେ ପଡ଼ୁନି।
ପଟା ବେଟି ବେଟି ପଟା ବେଟି ବେଟି ବୁଢ଼ାକେ ପୋଷୁଛେଁ। ସକାଳୁ ଯାଉଛେଁ ଆରୁ ପଟା ବେଟୁଛେଁ। ଆଜ୍ଞା ମାନେ ଦେଖିଲେ ମୋର୍ ଗୋଲ ଗୋଲାକେ ତମର୍ ଲଗେ ଆଉ ପାତି କରୁଛନ୍। ହଏ, ମକେ କିଏ ନାଇଁ ବାବା ଲୋକ ନି କି ମୋର୍ ଲୋକ ନି କି ବାକ ନି କି କିଛି ନି ନା। ମୋର୍ ମା ବୁଆ ଲୋକ ବା କିଛି ନି ନା। ପିଲା ଗୋଟେ କଚେ ତାର୍ ବସ ତାକେ ପୋଷବାକେ ଆନ୍ଧ୍ରା ଯାଉଛେ, ସେ ପୋଷୁଛେ। ସାନ ଦୁଇଟା ହେଇଛନ୍ ଯେ।
ବୁଢ଼ାକେ 2 ବର୍ଷ ନା ବାତ ହେଇଛେ।
ହଁ, କେନ୍ତା କରସି?
ବୁଢ଼ାକେ ଖାଏ ବୁଢ଼ୀ ଦଉଛେ ଜରି ବେଟି ବୋଲି। ଆର୍ ରାଣୀ ଦଉଛେ, ପୋଷୁଛେ ବୁଢ଼ୀ। ତାର ପୁଅ ଆନ୍ଧ୍ରା ଯାଉଛେ।
ହଁ, ବହୁତ ଗୁଲଗୁଲା କେ।
ହଁ, ଏକ ଗୋଲଗୋଲା ହଉଛି ଗୋ।
ବୁଢ଼ୀ ଲକ୍ଷ୍ମୀ, ତାଙ୍କ ହଜବେଣ୍ଡ ଲୋକ ମାରିକରି ଘରେ ବସିଛନ୍, କିଛି କାମ ଧନ୍ଦା କରି ନାଇଁ ପାରବା ଦୀର୍ଘ 2 ବର୍ଷ ହେଲା। ଆର୍ ତାଙ୍କ ସ୍ତ୍ରୀ ଯେନ୍ ଲକ୍ଷ୍ମୀ ରାସ୍ତା ମଝାତି ଜଡ଼ି ବୋତଲ, ମଦ ବୋତଲ ଯାହା ପାଉଛନ୍ ଆଜ୍ଞା, ଦୁଇ ପଇସା କମାବା କାଜେ ସେ ରାସ୍ତା ଗୁଲା ବେଟି ବେଟି କରି ବୁଲୁଛନ୍ ଆର୍ ଦୁଇ ପଇସା କମାଉଛନ୍ ଆର୍ ତାର ପରିବାର ପୋଷଣ କରୁଛନ୍ ଏବଂ ତାର ସ୍ୱାମୀ ଲାଗି ଦୁଇ ପଇସା ରୋଜଗାର କରି ମେଡ଼ିସିନ କିଣୁଛନ୍।
ଆବାସ ଯୋଜନାରେ ଘର ଖଣ୍ଡେ ନାହିଁ। ଏହି ଦମ୍ପତି ପାଇଁ ସରକାରୀ ସହଯୋଗ ଜରୁରୀ ହୋଇପଡ଼ିଛି। ବର୍ଦ୍ଧିତ ଭତ୍ତା ରାଶି ସହ ଅନ୍ତ୍ୟୋଦୟ କାର୍ଡ ଖଣ୍ଡେ ପ୍ରଦାନ ପାଇଁ ଦାବି ହୋଇଛି। ସେଭଳି ବୃଦ୍ଧ ଦମ୍ପତିଙ୍କ ସମସ୍ୟା ଖୁବ୍ଶୀଘ୍ର ସମାଧାନ ସହ ବର୍ଦ୍ଧିତ ଭତ୍ତା ପ୍ରଦାନ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ମିଳିଛି।
ହାୟର ଅଥରିଟିଙ୍କୁ ପଠାଇ ଦେଇଛୁ। ଆଉ ଚାଉଳ ପାଇଁ ଯେଉଁଟା 5 5 କେଜି ହେଇକି 10 କେଜି ମିଳୁଛି, ସେଟାକୁ ବି ଆମ ପାଖରେ ଯେତେବେଳେ ଆକ୍ସେସ୍ ମିଳିବ ଅନ୍ତ୍ୟୋଦୟ ଯୋଜନା ପାଇଁକି, ସେତେବେଳକୁ ଆମେ ତାଙ୍କୁ ଅପଗ୍ରେଡ଼ କରିବା ପାଇଁ ଚେଷ୍ଟା କରିବୁ। ଚିକିତ୍ସା ପାଇଁ ମୁଁ ନିଜେ ଭିଜିଟ୍ କରିବି, କ'ଣ ଅଛି ସ୍ୱାସ୍ଥ୍ୟ ଅବସ୍ଥା ଦେଖିକି ଆମେ ମେଡ଼ିକାଲ ଟିମ୍ ସହିତ ଭିଜିଟ୍ କରିବୁ।
ଓକେ।
ସମସ୍ୟା ଭିତରେ ରହିଥିବା ଏହି ବୃଦ୍ଧ ଦମ୍ପତିଙ୍କ ପାଇଁ ଘର ଯୋଗାଇବା ସହ ଅନ୍ୟ ସୁବିଧା କରାଯାଇପାରିଲେ ସେମାନେ ଉପକୃତ ହୋଇପାରିବେ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।